ବଲିଉଡର ବରିଷ୍ଠ ଅଭିନେତା ଜଗଦୀପଙ୍କ ପରଲୋକ। ଅମିତାଭ ବଚ୍ଚନ ଓ ଧର୍ମେନ୍ଦ୍ର ଅଭିନୀତ ବ୍ଲକବଷ୍ଟର ମୁଭି ଶୋଲେରେ ଶର୍ମା ଭୋପାଲି ଭାବେ ଅଭିନୟ କରିଥିବା ଜଗଦୀପ 81 ବର୍ଷ ବୟସରେ ଆଖି ବୁଜିଛନ୍ତି। ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ହାସ୍ୟ ଅଭିନେତା ଜଗଦୀପଙ୍କ ପ୍ରକୃତ ନାଁ ସୈୟଦ ଇସ୍ତିଆକ ଅହମ୍ମଦ ଜାଫରି। ତାଙ୍କର ଦୁଇ ପୁଅ ବଲିଉଡ କଳାକାର ଜାଭେଦ ଜାଫରି ଓ ଟେଲିଭିଜନ ନିର୍ଦ୍ଦେଶକ ନାଭେଦ ଜାଫରି। ଅବ୍ ଦିଲ୍ଲୀ ଦୂର ନେହିଁ ହେ ଫିଲ୍ମରୁ ବଲିଉଡକୁ ପ୍ରବେଶ କରିଥିଲେ ଜଗଦୀପ। କେ ଏ ଅୱାସ ମୁନ୍ନା, ଗୁରୁଦତ୍ତଙ୍କ ଆରପାର, ବିମଲ ରୟଙ୍କ ଦୋ ଭିଗା ଜମିନ ଏବଂ ଏଭିଏମ୍ ପ୍ରଯୋଜନାରେ ହାମ୍ ପଞ୍ଛି ଏକ ଡାଲକେ ଭଳି ଲୋକପ୍ରିୟ ଫିଲ୍ମରେ ଅଭିନୟ କରିଥିଲେ। ଦୀର୍ଘ ବର୍ଷ ଧରି ହିନ୍ଦୀ ଫିଲ୍ମ ଜଗତରେ ସକ୍ରିୟ ଥିବାବେଳେ 400ରୁ ଅଧିକ ଫିଲ୍ମରେ ନଜର ଆସିଛନ୍ତି ଜଗଦୀପ। ବଲିଉଡର ହାସ୍ୟ ଅଭିନୟକୁ ଏକ ଭିନ୍ନ ଶିଖରକୁ ନେଇଯାଇଥିଲେ ଏହି କଳାକାର। ବିଶେଷ କରି ତାଙ୍କ ମୁହଁର ଭାଙ୍ଗଭଙ୍ଗୀ ଦର୍ଶକଙ୍କୁ ବେଶୀ ମନୋରଞ୍ଜନ ଯୋଗାଇଥାଏ। କୁହାଯାଉଛି, ହାମ୍ ପଞ୍ଛି ଏକ ଡାଲକେ ଫିଲ୍ମରେ ତାଙ୍କ ଅଭିନୟରେ ମୁଗ୍ଧ ହୋଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜଗଦୀପଙ୍କୁ ଉପହାର ଆକାରରେ ଦେଇଥିଲେ। ତେବେ ଏଇ କିଛି ଖବର ଯାହାକି ଏବେ ଏବେ ଆସୁଛି କି ବଲିଉଡର ଆଉ ଜଣେ ହାସ୍ୟ ଅଭିନେତା ପରଲୋକ ହୋଇଛନ୍ତି।